ଜଳୁଛି ରାଜଧାନୀ ଭୁବନେଶ୍ୱର। ବଦନାମ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାସ୍ତାକୁ ଓହ୍ଲାଇଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତେବେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ତେଜିବାରେ ଲାଗିଛି ବିବାଦ। ଏହାକୁ ନେଇ ମୋହନ ସରକାରଙ୍କ ଉପରେ ଲୋକେ ଅସନ୍ତୋଷ ଝାଡ଼ିଥିବା ବେଳେ କାହିଁକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚୁପ୍ ରହିଛନ୍ତି, ଏନେଇ ଲୋକଙ୍କ ମନରେ ହଜାର ପ୍ରଶ୍ନ। ପୂର୍ବରୁ ଦରଦାମ ବୃଦ୍ଧିକୁ ନେଇ ନବୀନ ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ଏ ଘଟଣାକୁ ନେଇ ପଦଟିଏ ବି କହୁନାହାନ୍ତି, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ରାଜଧାନୀରେ ଜମି କେଳେଙ୍କାରୀକୁ ନେଇ ଅଚ୍ୟୁତଙ୍କ ନାଁରେ ଥିଲା ଅନେକ ଅଭିଯୋଗ। ହେଲେ ପୂର୍ବ ସରକାର ଏନେଇ ତଦନ୍ତ କରିବା ତ ଦୂରର କଥା, ତାଙ୍କୁ ଟିକେଟ ଦେଇ କନ୍ଧମାଳରୁ ସାଂସଦ କରିଥିଲେ। ସେହିପରି ଦେଶ ବାହାରେ ନିଜ ସଂସ୍ଥାର ପ୍ରଚାର କରି ମୋଟା ଅଙ୍କର ଅର୍ଥ ହାତେଇଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ହେଲେ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା। ଅପରପକ୍ଷେ 2024 ନିର୍ବାଚନରେ ବିଜେଡିରେ ଟିକେଟରୁ ସେ କନ୍ଧମାଳରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ତାଙ୍କୁ ନିର୍ବାଚନର ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ପରେ ସେ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ, ଏପରିକି ଲଣ୍ଡା ହୋଇଥିଲେ ମଧ୍ୟ। ଏବେ ସେ କେବଳ ଲୋକଙ୍କ ସେବା କରିବେ ବୋଲି କହିଥିଲେ, ଯାହାପରେ ଜୋର ଚର୍ଚ୍ଚା ହେଉଥିଲା ଯେ ଅଚ୍ୟୁତ ନିଜ ସାମ୍ରାଜ୍ୟକୁ ବଞ୍ଚାଇବାକୁ ନବୀନଙ୍କ ହାତ ଛାଡ଼ିଲେ ବୋଲି। କାରଣ ଯଦି ସେ ନବୀନଙ୍କ ସହିତ ରହିବେ, ହୁଏତ ବିଜେପି ସରକାରର ଆକ୍ରୋଶର ଶିକାର ହେବାକୁ ପଡ଼ିବ। ଅପରପକ୍ଷେ ଖାଲି ନବୀନ ନୁହନ୍ତି, ଏପର୍ଯ୍ୟନ୍ତ ଦେଶର ଶିକ୍ଷାମନ୍ତ୍ରୀ ଏନେଇ ମୁହଁ ଖୋଲୁନାହାନ୍ତି। ଓଡ଼ିଶା ବିଶ୍ୱ ସ୍ତରରେ ସବୁ ଜାଗାରେ ବଦନାମ ହେଉଛି, ହେଲେ ଏହି ପ୍ରସଙ୍ଗକୁ ନେଇ କେହି ଆଗକୁ ବାହାରୁନାହାନ୍ତି। ସେପଟେ କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାରେ ଗିରଫ କରାଯାଇଥିବା 5 ଜଣ ଦୋଷୀଙ୍କୁ ଜାମିନ ମିଳିଛି। 3 ନିର୍ଦ୍ଦେଶକଙ୍କ ସମେତ 2 ସୁରକ୍ଷା କର୍ମୀଙ୍କୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଜଣେ ଜାମିନଦାର ଓ 20,000 ଟଙ୍କା ବଣ୍ଡରେ ଜାମିନ ଆଧାରରେ କୋର୍ଟ ଏହି ଜାମିନ ପ୍ରଦାନ କରିଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।